ଏଫଏମ କଲେଜ ଘଟଣାରେ ଅଭିଯୁକ୍ତ ଯିଏ ରହିଛନ୍ତି ସମୀର ସାହୁ, ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା ଆଇସିସି ରିପୋର୍ଟରେ, ଯାହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଯେଉଁ ଆଇସିସି ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ରଖିଥିଲେ ଯେ ଯେଭଳି ଭାବରେ ତଦନ୍ତ କରାଯାଇଛି ସେହି ଆଧାର ରିପୋର୍ଟ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏ ରିପୋର୍ଟକୁ ଦେଖିଲେ ଅନେକ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଗୋଟିଏ କଲେଜର ଆଭ୍ୟନ୍ତରୀଣ ତଦନ୍ତ କମିଟି ଥାଏ। ଇଏ ତଦନ୍ତ କମିଟି କଲେଜର ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମାଧାନ କରିଥାଏ। ଇଏ କମିଟି ସଦସ୍ୟଙ୍କର ପ୍ରାଥମିକତା ଏଇଆ ଥାଏ। କିନ୍ତୁ ବର୍ତ୍ତମାନ ଯୋଉ କଥା ଆପଣ ଜାଣୁଥିବେ ଯେ ସମୀର ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏଫଏମ ଘଟଣାରେ, ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ, ତାଙ୍କୁ ଏ ଆଇସିସି କମିଟି କ୍ଲିନ୍ ଚିଟ୍ ଦେଇଥିଲା। ଇଏ କେମିତି ସମ୍ଭବ ହେଲା ଏବଂ ଇଏ ତଦନ୍ତ କିଭଳି ଭାବରେ କରାଯାଇଥାଏ? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ଭଏସ କଟି ଯାଉଛି ରାଜଶ୍ରୀ, ଭଏସ କଟି ଯାଉଛି। ଟେକ୍ନିସିଆନକୁ କୁହ ଟିକେ ଭଏସ ଟା ଠିକ ଅଡିଓ କଟି ଯାଉଛି।
ସ୍ନିଗ୍ଧା ସାର୍, ସ୍ନିଗ୍ଧା କହୁଥିଲି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ନାଇଁ, ଭଏସ କଟି ଯାଉଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଯୋଉ ଆଇସିସି ରିପୋର୍ଟ ରହିଥିଲା, ପୁଣି ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଫଏମ କଲେଜ ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ କଲେଜର ଆଭ୍ୟନ୍ତରୀଣ ତଦନ୍ତ କମିଟି ଆଇସିସି କ୍ଲିନ୍ ଚିଟ୍ ଦେଇଥିଲା ଏବଂ ଓଟିଭିକୁ ମିଳିଥିବା ଆଇସିସି ତଦନ୍ତ ରିପୋର୍ଟରୁ ଏହା ଜଣାପଡ଼ିଛି। ଏବଂ ଆଇସିସି ପକ୍ଷରୁ କଲେଜର ପ୍ରିନ୍ସିପାଲଙ୍କୁ ଗତ ଜୁଲାଇ 1 ତାରିଖରେ ଏହି ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ଏହି ରିପୋର୍ଟରେ ପୀଡ଼ିତା ଆଣିଥିବା ଅଭିଯୋଗର ତଦନ୍ତ କରାଯାଇଥିଲା। ପୀଡ଼ିତାଙ୍କର ଅଭିଯୋଗକୁ ସମୀର ସାହୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲେ। କେବଳ ଅଭିଯୋଗକୁ ଖଣ୍ଡନ କରିନଥିଲେ, ଯୋଉ ଫେଭର କଥା କୁହାଯାଉଥିଲା ସେ କଥାକୁ ବି ଖଣ୍ଡନ କରାଯାଇଛି ଏବଂ ୟା ସହିତ ସବୁ ପିଲାଙ୍କ ପ୍ରତି ତାଙ୍କର ବ୍ୟବହାର ସମାନ ବୋଲି ଉଲ୍ଲେଖ କରାଯାଇଛି ଏବଂ ତଦନ୍ତ ପରିସରଭୁକ୍ତ କୌଣସି ଛାତ୍ରଛାତ୍ରୀ ଅଧ୍ୟାପକ ସମୀର ସାହୁଙ୍କ ବିଷୟରେ ଚରିତ୍ରଗତ ଆକ୍ଷେପ କରିନାହାନ୍ତି କି ତାଙ୍କର ଖରାପ ବ୍ୟବହାର ବିଷୟରେ ବୟାନ ଦେଇନାହାନ୍ତି ବୋଲି ମଧ୍ୟ ଇଏ ତଦନ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯୋଉ ସମୀର ସାହୁ ମୁଖ୍ୟ ଅଭିଯୁକ୍ତ ଥିଲେ, ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ଆଇସିସି ରିପୋର୍ଟରେ କିଛି ଏଭଳି ତଥ୍ୟ ଉଲ୍ଲେଖ କରାଯାଇଥିଲା ଏବଂ ସେତେବେଳେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ଆଇସିସି। ଏବଂ ଆଇସିସି ସଦସ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ, କିଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ତଦନ୍ତକୁ କିଭଳି ଭାବରେ କରାଯାଇଛି, କଣ ତଥ୍ୟ ପ୍ରମାଣକୁ ଆଧାର କରିକି ଏ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଯେଉଁଠି ଅନେକ ଛାତ୍ରଛାତ୍ରୀ ମୁହଁ ଖୋଲିଥିଲେ ଏବଂ କିଭଳି ଭାବରେ କଲେଜରେ ପରିବେଶ ସୃଷ୍ଟି କରାଯାଇଥିଲା, କିଭଳି ଭାବରେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା ସେ କଥା କହୁଥିବା ବେଳେ ଆଇସିସି ରିପୋର୍ଟକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ତା ସହିତ ବିଭାଗୀୟ ମୁଖ୍ୟ ଭାବରେ ଅଧ୍ୟାପକ ସମୀର ସାହୁ ପୀଡ଼ିତାଙ୍କ ଉପସ୍ଥାନକୁ ନେଇ ତାଗିଦ କରିବା ସହିତ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଗୋଟେ କଲେଜର ଆଭ୍ୟନ୍ତରୀଣ ତଦନ୍ତ କମିଟି ଥାଏ ତାକୁ ଆଇସିସି କୁହାଯାଏ। ଆଇସିସି କେମିତି କାମ କରେ, କେମିତି ଗୋଟିଏ ରିପୋର୍ଟ ପ୍ରକାଶ କରେ, ଆମକୁ ଟିକେ କୁହନ୍ତୁ, କାହିଁକି ନା ଏ କ୍ଷେତ୍ରରେ ସମୀର ସାହୁଙ୍କୁ ଏଠି କ୍ଲିନ୍ ଚିଟ୍ ପ୍ରଦାନ କରାଯାଇଛି। କିଭଳି ଭାବରେ ଇଏ ତଦନ୍ତ କରାଯାଇଥିବ ଶ୍ରୀଯୁକ୍ତ ମହାପାତ୍ର?
ଶୁଣନ୍ତୁ, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିଟି ଗୋଟିଏ ବିଧି ବ୍ୟବସ୍ଥା ରହିଛି ୟୁଜିସି ଦ୍ୱାରା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଜାରି ହେଇଥିବା ନିୟମାବଳୀ ଅନୁଯାୟୀ ଗୋଟିଏ ଆଇସିସି ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ପ୍ରତି ମହାବିଦ୍ୟାଳୟରେ ଥାଏ। ଏଥିରେ ସଦସ୍ୟ ଥାଆନ୍ତି ଯୋଉମାନଙ୍କ ଭିତରୁ କି ଦୁଇ ଜଣ ଆଇନରେ ଜ୍ଞାନ ଥିବା ଏବଂ ମନସ୍ତାତ୍ତ୍ୱିକ ଜ୍ଞାନ ଥିବା ଦୁଇ ଜଣ ବ୍ୟକ୍ତି, ବିଶେଷତଃ ମହିଳା ବାହାରୁ ରହନ୍ତି, ଆଉ ଭିତରୁ ଅଧ୍ୟାପିକା ଦୁଇ ଜଣ ରହିବେ, ଆଉ ଅଧ୍ୟାପକ ରହିବେ, ଛାତ୍ରଛାତ୍ରୀ ମଧ୍ୟ ରହିବେ। ଏମିତି ହେଇକିରି 11 ଜଣିଆ କମିଟି ହେଲା ଭଳି ମୋର ମନେ ହଉଛି। କିନ୍ତୁ ଏଇଠି କଣ ହେଇଛି, ଏଫଏମ ଅଟୋନମସ କଲେଜରେ ତାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମୂଳରୁ ନଥିଲା। ଏ ସୌମ୍ୟାଶ୍ରୀ ଅଭିଯୋଗ ଯେତେବେଳେ ଆସିଲା ଏବଂ ପାଖକୁ କଥା ଗଲା, ସେମାନେ ତରବରିଆ ଭାବେ ଜୁଲାଇ 1 ତାରିଖ 2025 ମସିହାରେ ଏଗୋଟିକ ଗଠନ କଲେ।
ଜୁଲାଇ 1 ତାରିଖ 2025ରେ ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗଠନ କଲେ, ତାକୁ ପୁଣି ମଡିଫାଏ କଲେ ଜୁଲାଇ 2, 2025, ମାନେ ତା ପରଦିନ। ଆପଣ ଦେଖନ୍ତୁ କି ପ୍ରକାର ହାସ୍ୟାସ୍ପଦ ଜିନିଷ। ତାପରେ ଜୁଲାଇ 15, 2025ରେ ତାକୁ ଗଠନ କଲେ, କହିଲେ ଏଇଟା ହଉଛି ଫାଇନାଲ କମିଟି, ଯୋଉ କମିଟିରେ କି ପ୍ରିନ୍ସିପାଲ ତାଙ୍କର ଯିଏ ଥିଲେ ଦିଲୀପ ଘୋଷ, ସେ ସମ୍ପୂର୍ଣ୍ଣ ସୁରକ୍ଷା ସମୀର ସାହୁଙ୍କୁ, ଅଭିଯୁକ୍ତଙ୍କୁ ଯୋଗାଇ ଦେବା ପାଇଁ ତାଙ୍କୁ ସୁହାଇଲା ଭଳିଆ ଲୋକ, ଯୋଉମାନେ କି ସୁରକ୍ଷା ଦେଇପାରିବେ, ପ୍ରୋଟେକ୍ସନ ଦେଇପାରିବେ, ସେଇଭଳିଆ ଲୋକଙ୍କୁ ରଖିଲେ ଏବଂ ବାହାରୁ ସେଠି କେହି ନଥିଲେ। ଜଣେ କେବଳ ନାରୀ ସେବା ସମିତିର ଜଣେ ଭଦ୍ର ମହିଳା ଥିଲେ, ସେ ଆସିଛନ୍ତି କି ନାହିଁ ଜଣା ନାହିଁ। ଏବଂ ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ତାର ଯୋଉ ବସିଲା, ସିଏ ଏ ଛାତ୍ରୀର ଯୋଉ ନେଲା ବୟାନ, ସେ ଛାତ୍ରୀର ବୟାନକୁ ସମ୍ପୂର୍ଣ୍ଣ ବାଏଁ ବାଏଁ ଉଡେଇ ଦେଇ ସେ କହିଲା, ଛାତ୍ରୀ ଉପରେ ଚାପ ପକେଇଲେ ଯେ ବର୍ତ୍ତମାନ ତୋର ଅଭିଯୋଗର ସତ୍ୟତା ମିଳୁନାହିଁ। କମ୍ପ୍ଲେଣ୍ଟ କମିଟି ଲୋକ ସମସ୍ତେ କହିଲେ ଯେ ତୁ ମିଛ କହୁଛୁ ଏବଂ ସମୀର ସାହୁ ଜଣେ ମହାନ ଅଧ୍ୟାପକ, ଛାତ୍ରବତ୍ସଳ ଅଧ୍ୟାପକ, ଅନୁଶାସିତ ଅଧ୍ୟାପକ, ତେଣୁ ତୁ ତୋ ଅଭିଯୋଗ ପତ୍ରଟି ଫେରେଇ ନେ, ନହେଲେ ଆମେ ତତେ କଲେଜରୁ ବହିଷ୍କାର କରିବୁ। ତେଣୁ
ମହାପାତ୍ର, ଇଏ ରିପୋର୍ଟକୁ ଦେଖିଲେ, ଇଏ ରିପୋର୍ଟ ଅନେକ ସାଂଘାତିକ ଚିତ୍ରକୁ ସାମ୍ନାକୁ ଆଣୁଛି।
ସାଂଘାତିକ ଚିତ୍ର ନିଶ୍ଚିତ। ଏଇଟା ଗୋଟେ ପ୍ରାୟୋଜିତ ହେଇଛି ତାକୁ ବଞ୍ଚେଇବା ପାଇଁ ସମୀର ସାହୁକୁ। ଏବଂ ସମୀର ସାହୁଙ୍କର ଇତିହାସ ଯଦି ଦେଖିବେ, ସେ ଭୁବନ କଲେଜରେ ମାଡ ଖାଇଥିଲେ ଏଇଭଳି କାମ ଯୌନ କେଳେଙ୍କାରୀରେ, ଚମ୍ପୁଆ କଲେଜରେ ମାଡ ଖାଇଥିଲେ, ଗୋଡ ଛୋଟା ହେଇଯାଇଛି।
ରହିଛି ତାଙ୍କର ଏ ବାବଦରେ।
ତାପରେ କେନ୍ଦ୍ରାପଡା ସିଟି ସ୍କୁଲରେ ମାଡ ଖାଇଥିଲେ, ତାପରେ ପିଏସସି ପରେ ସରକାରୀ କଲେଜକୁ ଆସିଲେ ଏବଂ ଏଠି ଏଇଭଳି ଅବସ୍ଥା। ତେଣୁ ମୋର କହିବା କଥା, ଯେତେବେଳେ 6 ମାସ ପୂର୍ବରୁ ଛାତ୍ରଟି ଅଭିଯୋଗ କରିଛି, ପ୍ରିନ୍ସିପାଲ ତାକୁ ଗୁରୁତ୍ୱର ସହ ନେଇନାହାନ୍ତି ଏବଂ ଯଦି ଗୁରୁତ୍ୱର ସହ ନେଇଥାନ୍ତେ ଏବଂ କିଛି ଦିନ ପାଇଁ ସମୀର ସାହୁଙ୍କୁ
ମହାପାତ୍ର, ଆଇସିସିର ଇଏ ରିପୋର୍ଟ କୋଉଠି ନା କୋଉଠି ଦୁର୍ଭାଗ୍ୟଜନକ ଏବଂ ଏଭଳି ରିପୋର୍ଟ ପ୍ରକାଶ କରିବା କୋଉଠି ନା କୋଉଠି ପ୍ରତିଟି ଛାତ୍ରୀଙ୍କର ମନୋବଳକୁ ଆହୁରି ତଳକୁ ପକାଇଦେବା ସହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ଅତି ସାଂଘାତିକ ରିପୋର୍ଟ ମଧ୍ୟ, ଯାହାକୁ କ୍ଲିନ୍ ଚିଟ୍ ଦିଆଯାଇଛି, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାକୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ତଥ୍ୟ ପ୍ରମାଣ ଆଧାର ନ କରି ଏଭଳି ରିପୋର୍ଟ ପ୍ରକାଶ କରାଯାଇଛି। ପରବର୍ତ୍ତୀ ସମୟରେ ୟାର ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ଥିବେ ସେମାନଙ୍କ ବିରୋଧରେ ଉଚିତ ଦଣ୍ଡବିଧାନ ମଧ୍ୟ କରାଯିବ, ଇଏ ଆମର ଆଶା। ବହୁତ ବହୁତ ଧନ୍ୟବାଦ। ଶିକ୍ଷାବିତ କମଳା ପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।